ମାନ୍ୟବର ବାଚସ୍ପତି ମହୋଦୟ, ସତ୍ୟବାଦୀର ସବୁଠୁ ବଡ଼ ଦୁଃଖ ହେଉଛି ରତ୍ନଚିରା ନଦୀ 80% ପୋତି ହେଇଗଲାଣି। ଦୀର୍ଘ ଦିନ ଧରି କୌଣସି ଖନନ କାର୍ଯ୍ୟ କରାଯାଇ ନାହିଁ। ତା ସହିତ ଲୁଣା, ରାଜୁଆ, ମକରା, ଦୟା ଏ ଚାରୋଟି ଯାକ ଚିଲିକା ମୁହାଣ ପୋତି ହେଇସାରିଲାଣି, ଯାହାଦ୍ୱାରା କି ନିଷ୍କାସନ ହେଇପାରୁନି। ମୁଁ ତ ଆଜି ଗୃହରେ ମୁଁ ଦେଖିଲି ଏ କଲିକତି ଦଳ ଆଉ ଚୁଙ୍ଗୁଡ଼ିଆ ଦଳ ଇଏ ବହୁ ବିଧାୟକଙ୍କର କାନରେ ନାକରେ ବି ପଶିକି ଅଛି। ତେଣୁକରି ସମସ୍ତେ ଏଥିପାଇଁ ବ୍ୟଥିତ। କଥା ହେଉଛି, ଏଗୁଡ଼ିକ ନଦୀ ଗୁଡ଼ିକ ଖୋଳା ହେବାର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ, ସେ ମଧ୍ୟ ଏ କଥାକୁ ନିଜେ ତଦାରଖ କରନ୍ତୁ ଏବଂ ଦେଖନ୍ତୁ। 3 ମାସ ଧରି ପ୍ରୟାସ ପରେ ଇଏ ବିଭାଗୀୟ ଅଧିକାରୀମାନଙ୍କର ପରିଦର୍ଶନ, ତାପରେ ଡିପିଆର୍, ତାପରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ, ପୁଣି ଟେକ୍ନିକାଲ ଆପ୍ରୁଭାଲ, ତାପରେ ଟେଣ୍ଡର ପାଇଁ ଯିବା ପାଇଁ ଫାଇଲ, ଇଏ ଦୀର୍ଘ ବର୍ଷ ଲାଗିଯାଉଛି। ଆମେ 5 ବର୍ଷ ପରେ ପୁଣି ପରୀକ୍ଷା ଦେବା ପାଇଁ ଯିବୁ। ବିଭାଗୀୟ ଅଧିକାରୀମାନଙ୍କର 35 ବର୍ଷ ଚାକିରି। ତ ଆମେ 5 ବର୍ଷ ପରେ ଯେତେବେଳେ ପୁଣି ପରୀକ୍ଷା ଦେବା ପାଇଁ ଯିବୁ, ସେତେବେଳକୁ ଆମକୁ ପ୍ରସ୍ତୁତ ହେଇକି ଯିବା ପାଇଁ ପଡ଼ିବ ଯେ ଆମେ କେତେ 5 ବର୍ଷ ଭିତରେ ପାଠ ପଢ଼ିଛୁ ଏବଂ କେତେ ନଦୀ ନାଳ ଖୋଳା ସରିଛି ଏବଂ କେଉଁଭଳି ଭାବେ ଜମିକି ପାଣି ପାଇଁ ବ୍ୟବସ୍ଥା, କେନାଲକୁ ପାଣି ପାଇଁ ବ୍ୟବସ୍ଥା ସହିତ ଏ ଡ୍ରେନେଜ୍ ସିଷ୍ଟମଟା ଦୃଢ଼ୀକରଣ ହେଇଛି। କେଉଁଠି ନା କେଉଁଠି ଡ୍ରେନେଜ୍ ବିଭାଗର ହାତ ବାନ୍ଧି ହେଇ ରହିଛି ବୋଲି ବିଭାଗୀୟ ଅଧିକାରୀମାନେ ମଧ୍ୟ କହୁଛନ୍ତି, ଯାହାଦ୍ୱାରା କାର୍ଯ୍ୟ ହେଇପାରୁନାହିଁ। ତେଣୁକରି ମୁଁ ସାଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଅନୁରୋଧ ରଖିବି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଆଲୋଚନା କରିବେ କିଭଳି ଭାବେ ଏ କଥାର ସ୍ଥାୟୀ ପ୍ରତିକାର ହେବ ଏବଂ ସତ୍ୟବାଦୀରେ ରତ୍ନଚିରା ନଦୀ ସହ ଏଇ ନଦୀ ଗୁଡ଼ିକ ଖୋଳାଗଲେ ଜଳ ନିଷ୍କାସନ ହେଇପାରିବ ଏବଂ ଚାଷୀ କୂଳ ବଞ୍ଚିପାରିବ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ କିଛି କହିବେ।
ସ୍ପିକର ମ୍ୟାଡ଼ାମ, ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ସତ୍ୟବାଦୀଙ୍କୁ ଏବଂ ସେ ମଧ୍ୟ ଆମ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନରେ ଅଛନ୍ତି ଏବଂ ଏଇ ଗତ ନଭେମ୍ବର ମାସରେ ଯେଉଁ ଡିସ୍କସନ୍ ହେଇଥିଲା, ତାଙ୍କର ପରାମର୍ଶ କ୍ରମେ ଯେଉଁ ନଦୀ ଯେଉଁ ଇସ୍ୟୁ ଗୁଡ଼ା କହିଛନ୍ତି, ରତ୍ନଚିରା ନଦୀର କଥା ମଧ୍ୟ ଆଲୋଚନା ହେଇଛି ଏବଂ ତାଙ୍କର ଅବଗତି ନିମନ୍ତେ ମୁଁ ଖାଲି ଟିକେ ଜଣାଇ ଦେବାକୁ ଚାହୁଁଛି ଯେ ଚଳିତ ବର୍ଷ ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମରେ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ 12 ଗୋଟି କାର୍ଯ୍ୟ ସ୍ଥାନିତ ହୋଇଛି। ତନ୍ମଧ୍ୟରୁ 4 ଗୋଟି କାର୍ଯ୍ୟ ଚାଲୁଅଛି ଏବଂ ଚଳିତ ବର୍ଷ ଅବଶିଷ୍ଟ 8 ଗୋଟି ନୂତନ କାର୍ଯ୍ୟ ଆବଶ୍ୟକୀୟ ବୈଷୟିକ ପ୍ରକ୍ରିୟା ସମାପ୍ତ କରି କାର୍ଯ୍ୟ ଆରମ୍ଭ କରାଯିବ। ଏହା ବ୍ୟତୀତ 8ଟି ସମ୍ବେଦନଶୀଳ ସ୍ଥାନକୁ ତୁରନ୍ତ ଦଳ ସଫା କରି ରବି ଚାଷ ନିମନ୍ତେ ଚାଷୀମାନଙ୍କୁ ପାଣି ଉପଲବ୍ଧ କରାଇବାର ବ୍ୟବସ୍ଥା ମଧ୍ୟ କରାଯାଉଅଛି। Thank you.
ପ୍ରଶ୍ନ ନମ୍ବର